ଲକଡାଉନ ଉଠିବା ପରେ ନିଜ ଭିଟାମାଟିକୁ ଫେରିବେ ବାହାର ରାଜ୍ୟର ଅନେକ ଶ୍ରମିକ। ଏନେଇ ରାଜ୍ୟ ସରକାର ଘୋଷଣା କରିସାରିଛନ୍ତି। ଜିଲ୍ଲା ପ୍ରଶାସନଠୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତେ ପ୍ରସ୍ତୁତ। ବାହାରୁ ଫେରିବାକୁ ଥିବା ଶ୍ରମିକମାନେ ପଞ୍ଜୀକରଣ କରିବା ସହ ସେମାନଙ୍କୁ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନରେ ରହିବା ଲାଗି ଏବେ ପଞ୍ଚାୟତ ସ୍ତରରେ ପ୍ରସ୍ତୁତି ମଧ୍ୟ ଆରମ୍ଭ ହୋଇଯାଇଛି। ଏହି କ୍ରମରେ ଆଜି ଆମେ ପହଞ୍ଚିଛୁ ଯାଜପୁର ଜିଲ୍ଲାର ବଡ଼ଚଣା ବ୍ଲକର ଖଇରା ପଞ୍ଚାୟତରେ।
ଲକଡାଉନ ପରେ ନିଜ ନିଜ ଗାଁକୁ ଫେରିବେ ବାହାର ରାଜ୍ୟରେ ରହୁଥିବା ଓଡ଼ିଆ। ଏଥିପାଇଁ ତତ୍ପର ହୋଇଉଠିଛି ଜିଲ୍ଲା ପ୍ରଶାସନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଖଇରା ପଞ୍ଚାୟତ ପାଖାପାଖି 4000 ଲୋକ ରହୁଥିବା ଏହି ପଞ୍ଚାୟତର 300ରୁ ଅଧିକ ଲୋକ ଜୀବିକା ନିର୍ବାହ କରିବା ଲାଗି ବାହାର ରାଜ୍ୟକୁ ଯାଇଛନ୍ତି। ଲକଡାଉନ ପରେ ଏମାନେ ସବୁ ଫେରିବା ନେଇ ଯଥେଷ୍ଟ ସମ୍ଭାବନା ଦେଖାଦେଇଛି। ଏନେଇ କ'ଣ କହୁଛନ୍ତି ଖଇରା ପଞ୍ଚାୟତର ସରପଞ୍ଚ, ଆସନ୍ତୁ ଶୁଣିବା।
ଆମର ବାହାରେ ତ ଅଛନ୍ତି ଯେ ଆମ ପଞ୍ଚାୟତର 400 ପାଖାପାଖି ଲୋକ ବାହାରେ ଅଛନ୍ତି। ରାଜ୍ୟରୁ ଆମର ପଞ୍ଜୀକରଣ ଏବେ ହେଇଛି, 52 ଜଣ ଆସିବେ, ପଞ୍ଜୀକରଣ ହେଇଛି। ସେଥିପାଇଁ ଆମର କ୍ୱାରେଣ୍ଟାଇନ୍ ହଲ୍ ଆମର ଯେଉଁ ଇଜଟନ ପ୍ରାଥମିକ ବିଦ୍ୟାଳୟରେ ଆମର ସବୁ ତାଙ୍କ ପାଇଁକା ସବୁ ଘର ସଫାସୁତୁରା ହେଇକିରି ଅଛି। ସାବୁନ ପାଣି ମାନେ ଆକ୍ୱାଗାର୍ଡ଼ ଲାଗିଛି, ଲାଟ୍ରିନ୍ ବାଥରୁମ୍ ସବୁ ପରିଷ୍କାର ପରିଚ୍ଛନ୍ନ ହେଇକିରି ଅଛି। ସେମାନେ ଆସିବା ପାଇଁ ତାଙ୍କ ପାଇଁକା ବ୍ୟବସ୍ଥା ସବୁ କରିଛୁ। ଆମେ ସମସ୍ତଙ୍କୁ ଘରେ ଘରେ ଯାଇକିରି ବୁଝେଇ ଦେଇଛୁ, ଯେଉଁମାନେ ବାହାରୁ ସବୁ ଆସିବେ ଆମେ ତାଙ୍କୁ କ୍ୱାରେଣ୍ଟାଇନ୍ ହଲ୍ରେ ରଖିବୁ 14 ଦିନ ପାଇଁକା। ତାଙ୍କର ଖାଇବା ପିଇବା ସ୍ୱାସ୍ଥ୍ୟ ଅବସ୍ଥା ସବୁ ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମରେ ଆମେ ସବୁ କାମ ଠିକ୍ ସୁଚାରୁ ରୂପେ ପାଳନ କରିବୁ। ତାଙ୍କୁ ବୁଝେଇ ଦେଇଛୁ, ସେମାନେ ବି ସମସ୍ତେ ବୁଝିଛନ୍ତି ଯେ ସେମାନେ ଆସିକିରି ଆମକୁ ବି ସହଯୋଗ କରୁଛନ୍ତି। ଆମ ପଞ୍ଚାୟତର ସମସ୍ତେ ଭାଇ ଭଉଣୀ ହଉ, ମା ମାନେ ହଉ, ସମସ୍ତେ ସହଯୋଗ କରୁଛନ୍ତି ଯେ ସେମାନେ ବି ରାଜି ଅଛନ୍ତି, ସେମାନେ ସବୁ ଆସିକିରି କ୍ୱାରେଣ୍ଟାଇନ୍ ହଲ୍ରେ ଆସିକିରି ରହିବେ।
ବଡ଼ଚଣା ସରକାରୀ ଉଚ୍ଚ ବିଦ୍ୟାଳୟ କ୍ୱାରେଣ୍ଟାଇନ୍ ସେଣ୍ଟରଟି ଆମର ପାଖାପାଖି ଗୋଟେ ମାସ ହେଇଯିବ। ଏ ସେଣ୍ଟର ମଧ୍ୟ ହେଉଛି ଓପନ୍ ଅଛି, ସକାଳ 6ରୁ ସନ୍ଧ୍ୟା 6 ପର୍ଯ୍ୟନ୍ତ ଚାଲିଛି। ଏଠି ମଧ୍ୟ ଅଙ୍ଗନବାଡ଼ି ହେଲ୍ପର ମାନେ ଡ୍ୟୁଟି କରୁଛନ୍ତି, ନାଇଟ୍ ୱାଚର 2 ଜଣ ଡ୍ୟୁଟି କରୁଛନ୍ତି। ଷୋଳପମା କ୍ଲବ୍ ଘରେ ସେଠି ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇଛି। କଢ଼େଇରେ ଏକ ଜାଗୁଳାଇ ନୋଡ଼ାଲ ଉପରା ବିଦ୍ୟାଳୟ, ସେଠି ମଧ୍ୟ ହେଉଛି ଏକ କ୍ୱାରେଣ୍ଟାଇନ୍ ସେଣ୍ଟର ଖୋଲାଯାଇଛି।
ବଡ଼ଚଣା ବ୍ଲକର ବିଦ୍ୟାଳୟରେ କରାଯାଇଛି କ୍ୱାରେଣ୍ଟାଇନ୍ ସେଣ୍ଟର, ଯେଉଁଠି ବେଡ୍ ସହ ପିଇବା ପାଣି, ବିଜୁଳି, ଶୌଚାଳୟ ଆଦିର ବ୍ୟବସ୍ଥା କରାଯାଇଛି। ଲକଡାଉନ ପରେ ବାହାର ରାଜ୍ୟରୁ ଫେରିବାକୁ ଥିବା ଶ୍ରମିକଙ୍କ ପଞ୍ଜୀକରଣ ପ୍ରକ୍ରିୟା ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 53 ଜଣ ପଞ୍ଜୀକରଣ କରିସାରିଛନ୍ତି। ସେମାନଙ୍କୁ କ୍ୱାରେଣ୍ଟାଇନରେ ରଖିବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ଏହି ପଞ୍ଚାୟତରେ ବାହାରେ ରହୁଥିବା ଲୋକଙ୍କ ପରିବାର ଲୋକେ ଏ ସମ୍ପର୍କରେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ତାପରେ କ'ଣ ଅସୁବିଧା ହେଉଛି ନ ଅଛି ସେଇଟା କ'ଣ କହୁଛି ପୁଅ, କହିଲା ବୋଉ ମୁଁ ଘରକୁ ଯିବି। ମୁଁ କହିଲି ହଁ, ଗାଡ଼ି ଛାଡ଼ିଲେ ଯିଏ ଆସିବୁ ଆଉ। ହଁ, ସେ 14 ଦିନ ରୁହନ୍ତୁ, ହଁ ମୁଁ ଖୁସି।
ଖାଇବା ପିଇବା ଏଇ ସବୁ ଅସୁବିଧା, ଆଉ କାମ ମିଳୁନି, ଏଇଥିପାଇଁ ଆସିବା ପାଇଁ ଇଚ୍ଛୁକ। ସରପଞ୍ଚ ତ ବହୁତ ପଦକ୍ଷେପ ନେଇଛନ୍ତି ଆମ ଯେଉଁ କରୋନା ସେଣ୍ଟର ପାଇଁ, ସିଏ ସରପଞ୍ଚଙ୍କ ସୁବିଧା ବହୁତ ମିଳିବ ବୋଲି ଆମର ଗୋଟେ ଆଶା।
ଏହି ପଞ୍ଚାୟତରୁ ଅଧିକାଂଶ ଦିଲ୍ଲୀ, ଚେନ୍ନାଇ ଭଳି ସ୍ଥାନରେ ଫସି ରହିଛନ୍ତି। ସରକାର ଘୋଷଣା କରିବା ପରେ ସ୍ଥାନୀୟ ସରପଞ୍ଚ ଏବେ ଘର ଘର ବୁଲି ଲୋକମାନଙ୍କୁ ସଚେତନ କରାଇବା ସହ ପଞ୍ଜୀକରଣ କରିବାକୁ ପ୍ରବର୍ତ୍ତାଉଛନ୍ତି। ପଞ୍ଚାୟତରେ ଅସ୍ଥାୟୀ ସ୍ୱାସ୍ଥ୍ୟ ଶିବିର ପ୍ରସ୍ତୁତ କରାଯାଇଛି। ପୁରୁଷ ଓ ମହିଳାଙ୍କ ପାଇଁ ଅଲଗା ଅଲଗା ପ୍ରକୋଷ୍ଠ କରାଯିବା ବେଳେ ଏଠାରେ ସମସ୍ତ ଆନୁଷଙ୍ଗିକ ବ୍ୟବସ୍ଥା ମଧ୍ୟ କରାଯାଇଛି।
ଏଇ ଯେଉଁ ଲକଡାଉନ୍ ସରକାର ଘୋଷଣା କରୁଛନ୍ତି, ଗାଇଡ଼ଲାଇନ୍କୁ ପାଳନ କରୁଛନ୍ତି। ତା ଦେହରେ ଆମର ବି ଖାଦ୍ୟ ଚାଉଳ ଫାଉଳ ସବୁ ସରପଞ୍ଚ ଦାୟିତ୍ୱ ନେଇକି ତାକୁ ବହନ କରୁଛନ୍ତି, ଡୋର୍ ଟୁ ଡୋର୍ ନେଇକି କ୍ୟାମ୍ପେନିଂ କରି ଦେଉଛନ୍ତି। ଆଉ ତା ଦେହରେ ଆମର ଯେତେ ସବୁ ସ୍କୁଲ ଘର ଅଛି ତାର ସବୁ ସରପଞ୍ଚ ଦାୟିତ୍ୱ ନେଇ ସବୁ ତାକୁ ରେଡ଼ି କଲେଣି, ବାହାରୁ ଯେଉଁ ଲୋକ ଆସିବେ ତାକୁ ରଖିବା ପାଇଁ।
ଆମର ଏଇ ସ୍କୁଲ ମାନଙ୍କରେ ବେଡ଼୍ ପଡ଼ିଛି। ଆମେ ସକାଳ 10ଟାରୁ ଆସୁଛୁ, 6ଟାରେ ଯାଉଛୁ। ସାବୁନ ସେ ସବୁ ବ୍ୟବହାର ହେଉଛି। ସଚେତନ ହେଇକରି ଆମେ ଏଠି ରହୁଛୁ। ଆଉ
ଖଇରା ପଞ୍ଚାୟତରେ ପାଖାପାଖି 300ରୁ ଅଧିକ ବାହାର ରାଜ୍ୟରେ ଶ୍ରମିକ ଫସି ରହିଛନ୍ତି। ସେଥିମଧ୍ୟରୁ 52 ଜଣଙ୍କର ପଞ୍ଜୀକରଣ କାମ ସରିଛି। ଏପଟେ ସରପଞ୍ଚ ମଧ୍ୟ ଘର ଘର ବୁଲି ଲୋକମାନଙ୍କୁ ବୁଝାଉଛନ୍ତି। ଗୋଟେ ପଟେ କହିବା ଯେ ଖଇରା ପଞ୍ଚାୟତ ଏହି ମହାମାରୀ କରୋନା ଭୂତାଣୁ ସହିତ ଲଢ଼ିବା ପାଇଁ ଏକ ପ୍ରକାର ପ୍ରସ୍ତୁତ ହୋଇସାରିଛି। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଖଇରା ପଞ୍ଚାୟତରୁ ଅବିନେଶ୍ୱର ଶତପଥୀ, କଳିଙ୍ଗ ଟିଭି।